ଓଜନ ବଜାୟ ରଖିବା, ଦୈନିକ ଶାରୀରିକ ପରିଶ୍ରମ ବ୍ୟାୟାମ କରିବେ, ସ୍ୱାସ୍ଥ୍ୟଗତ ସନ୍ତୁଳିତ ଆହାର, କମ୍ ଲୁଣ ଖାଇବେ, ଚର୍ବି ଜାତୀୟ ଖାଦ୍ୟ କମ୍ ଓ ଅଧିକ ପନିପରିବା ଖାଇବେ, ଫଳ ଖାଇବେ, ଧୂମ୍ରପାନ ଓ ମଦ୍ୟପାନ ବର୍ଜନ କରିବେ, ନିୟମିତ ରକ୍ତଚାପ ପରୀକ୍ଷା କରାଇବେ। ଆପଣ ଯଦି ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ତାହେଲେ ମଦ୍ୟପାନ କରିବାଟା ବନ୍ଦ କରିବେ। ଉଚ୍ଚ ରକ୍ତଚାପର ପାରିବାରିକ ଇତିହାସ ନେବେ। ଆଉ ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଆପଣ ପ୍ରତ୍ୟେକ ମାସ ଅନ୍ତରରେ ଆପଣ ଆସି ଚେକଅପ୍ କରିବେ। ବୃକକ ସମ୍ବନ୍ଧୀୟ ରୋଗ ଯଦି ଅଛି, ତାହେଲେ ଆପଣ ଏଠି ଚେକଅପ୍ କରିବେ। ମାତ୍ରାଧିକ ଓଜନ ବା ମେଦବହୁଳତା ମଧ୍ୟ ଗୋଟିଏ କାରଣ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଆଜି ଯେଉଁ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସରେ ଆମ ନିଜ ନିଜର ରକ୍ତଚାପ ମାପିବା ଦରକାର। ଆଉ ଗୋଟେ କଥା ହେଲେ କରୋନାର ନିୟମ ମଧ୍ୟ ମାନି ଚଳିବା। ସମସ୍ତେ ନିଜ ଖାଦ୍ୟପାନ, ନିଜର ଶାରୀରିକ ଠିକ୍ ରଖିବା ପାଇଁ ଖାଦ୍ୟପାନ କେମିତି ଖାଇବା ଦରକାର, ସେୟା କରିବା ଦରକାର। ଆଜି ହେଉଛି ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ମାସରେ ନିଜ ନିଜର ରକ୍ତଚାପ ଏବଂ ଓଜନ ନିଅନ୍ତୁ। ନିୟମିତ ରକ୍ତଚାପ ପରୀକ୍ଷା କରାଇବା ହେଉଛି ଆମର ନିଜକୁ ସୁସ୍ଥ ରଖିବା। ଆମେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ ଏବଂ ଦେଶ ବି ସୁସ୍ଥ ରହିବ।